ଦେଶର ଗୋଟିଏ ସମୟରେ ଏକ ନମ୍ବର ସ୍ମାର୍ଟ ସିଟି, କିନ୍ତୁ ଏଠାରୁ ବାହାରୁଥିବା ଅଳିଆ ଆବର୍ଜନା କେଉଁ ଜାଗାରେ ପଡ଼ିବ? 2008ରୁ ଅଳିଆ ପଡ଼ୁଥିବା ଦାରୁଠେଙ୍ଗବାସୀ ବର୍ତ୍ତମାନ ସମୟରେ ପ୍ରତିବାଦ କରୁଛନ୍ତି। କେବଳ ବର୍ତ୍ତମାନ ସମୟରେ ନୁହେଁ, 2008ରୁ ପର୍ଯ୍ୟାୟକ୍ରମେ ଏମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଆଉ ଏବେ ଚରମ ନିଷ୍ପତ୍ତି ନେଇଛନ୍ତି, ସହରୀ ଅଳିଆ ତାଙ୍କ ଗାଁରେ ଆସି ପଡ଼ିବ ନାହିଁ ବା ତାଙ୍କ ପଞ୍ଚାୟତରେ ପଡ଼ିବ ନାହିଁ। ବିଏମ୍ସିର ଅକଲ ଗୁଡ଼ୁମ ହେଇଛି, ଚିନ୍ତା ବଢ଼ିଯାଇଛି ଯେ ଏତେ ପର୍ଯ୍ୟାପ୍ତ ପରିମାଣର ଅଳିଆ କେଉଁ ଜାଗାରେ ପଡ଼ିବ ଏବଂ ଆଜି ପର୍ଯ୍ୟନ୍ତ କାହିଁକି ତାକୁ ସ୍ୱତନ୍ତ୍ର ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ୱେଷ୍ଟ ମ୍ୟାନେଜମେଣ୍ଟ ଠିକ୍ରେ କରାଯାଇ ନାହିଁ। ବର୍ତ୍ତମାନ କୁହାଯାଉଛି ଯେ କିଛି ସମୟ ଦିଆଯାଉ, କିଛି କମ୍ପାନୀ ସହିତ ଆଲୋଚନା ଚାଲିଛି, ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ। କିନ୍ତୁ ଦାରୁଠେଙ୍ଗବାସୀଙ୍କର ଗୋଟିଏ ଅଭିଯୋଗ ହେଉଛି, ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। ପାନୀୟ ଜଳର ସ୍ରୋତ ଉତ୍ସଗୁଡ଼ିକ ନଷ୍ଟ ହୋଇଯାଉଛି, ଜମିରେ ସେମାନଙ୍କର ଠିକ୍ରେ ଫସଲ ହେଉନି, ବାୟୁ ପ୍ରଦୂଷଣ ହେଉଛି। 3-4 ମାସ ପର୍ଯ୍ୟନ୍ତ ଖରାଦିନେ ଲଗାତାର ଭାବରେ ଯେଉଁ ନିଆଁ ଲାଗୁଛି, ନିଆଁ ଧୂଆଁ ଭିତରେ ସେମାନେ ଅଣନିଶ୍ୱାସୀ ହୋଇଯାଉଛନ୍ତି। କ୍ୟାନ୍ସର ରୋଗ ବ୍ୟାପି ଚାଲିଛି। ତେଣୁ ସେମାନେ ଚିନ୍ତା କରୁଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି ଯେ ଦାରୁଠେଙ୍ଗର ଯେଉଁ ଡମ୍ପିଂ ୱାର୍ଡ କରାଯାଇଛି, ଏଠାରେ ମଇଳା ପକାଯିବ ନାହିଁ। ଏ ସମ୍ପର୍କରେ ଆମେ ଦାରୁଠେଙ୍ଗ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛେ। ଏପଟେ କର୍ପୋରେଟର ଅମରେଶ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଅମରେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଦାରୁଠେଙ୍ଗବାସୀଙ୍କର ଗୋଟିଏ ଜିଦ୍ ଯେ ଭୁବନେଶ୍ୱରର ଅଳିଆ ତାଙ୍କ ଗାଁରେ ପଡ଼ିବନି, ସହରୀ ଅଳିଆ କାହିଁକି ଗାଁରେ ପଡ଼ିବ, ଏ ପ୍ରଶ୍ନ ସେମାନେ କରୁଛନ୍ତି। 2008ରୁ ପର୍ଯ୍ୟାୟକ୍ରମେ ପ୍ରତିବାଦ କରୁଛନ୍ତି ଆଉ ଏବେ ଚରମ ନିଷ୍ପତ୍ତି। ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, ଭୁବନେଶ୍ୱର ଅଳିଆ ଯିବ କୁଆଡ଼େ?
ନାଇଁ, ସେଇଟା ସତ କଥା କହୁଛନ୍ତି। ତାଙ୍କର ଗାଁରେ ଭୁବନେଶ୍ୱର ଏଣ୍ଟାୟାର ଅଳିଆଟା, 10 ଲକ୍ଷ ଲୋକଙ୍କର ଅଳିଆଟା 15,000 ଲୋକମାନେ ସେମାନଙ୍କ ପାଖରେ ପଡୁଛି। ସିଏ ତାଙ୍କର କହିବାଟା ବି ଯଥାର୍ଥ, ତାଙ୍କୁ କହିବାଟା ବି କେହି ମାନେ ବିରୋଧ କରୁନାହାନ୍ତି। କିନ୍ତୁ ଯୋଉ ପୂର୍ବରୁ ଯୋଉ ନିଷ୍ପତ୍ତି ହେଇଥିଲା, କିଛି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଉ ହେଇଥିଲା, ଯୋଉଥିପାଇଁ କି ଏ କାମ ହେଇପାରୁନଥିଲା, ତା ଭିତରେ କୋଭିଡ ବି ହେଇଯାଇଛି। ସେଇ ଯୋଗୁ ତାଙ୍କ କାମଟା ଆମର ଡିଲେ ହେଇଯାଇଛି ଓ ତାଙ୍କୁ ସେମାନେ ବି ଆସିଥିଲେ, ଗଲା 2 ଦିନ ପୂର୍ବରୁ ଆସିଥିଲେ ଓ କଥାବାର୍ତ୍ତା ହେଇଛନ୍ତି। ଆମେ ପଜିଟିଭ କଥାବାର୍ତ୍ତା ହେଇଛନ୍ତି, ପଜିଟିଭ କଥାବାର୍ତ୍ତା ତାଙ୍କୁ ଲାଗୁଛି ସବୁ ସମାଧାନ ହେଇଯିବ ବୋଲି।
ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି କଥା କହୁଛନ୍ତି, କ'ଣ ଥିଲା ସେ ନିଷ୍ପତ୍ତିଟି ଯାହା ତ୍ରୁଟିପୂର୍ଣ୍ଣ ବୋଲି ଆପଣ ବିଚାର କରୁଛନ୍ତି?
ନାଇଁ, ତାଙ୍କୁ ଯୋଉ ଟାଇମ ଲାଇନ ଦିଆଯାଇଥିଲା, ବାରମ୍ବାର ଯୋଉ 3-4 ଟାଇମ ଲାଇନ ଦିଆଗଲା ଯେ ଏଇ ଟାଇମରେ ଆପଣଙ୍କ ଅଳିଆ ସଫା ହେଇପାରିବ, ତାଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଯୋଉ ଦିଆହେଇଥିଲା, ସେଥିରେ କିଛି ମାତ୍ରାରେ ଫେଲ କରିଗଲେ। ହୃଦୟଙ୍ଗମ କରୁଛି ଯେ ପୂର୍ବରୁ ଯିଏ ଥିଲେ ଏ କଥା ଚିନ୍ତା କରିଥାନ୍ତେ ଯେ ଆମର ନିଷ୍ପତ୍ତି ଆଗାମୀ ଦିନର ଭବିଷ୍ୟତ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ହବ, ସେଇଟାକୁ ସେ ଭାବିଲେନି। ଓ ଆମେ ସେଇଟା ଅପେକ୍ଷା ଆମେ ଭୁବନେଶ୍ୱର ବାସୀ ଏକା ସେଇଟା ଭୋଗ କରୁଛନ୍ତି ଓ ତାକୁ ପାଇଁ ସରକାର ବି ତତ୍ପର।
ଅମରେଶ ବାବୁ, ତପନ ଚକ୍ରବର୍ତ୍ତୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଦାରୁଠେଙ୍ଗର ସରପଞ୍ଚ। ସେ ସିଧାସଳଖ ଆପଣଙ୍କୁ ପ୍ରଶ୍ନ କରିବେ, ଆପଣ କେତେ ଥର ପ୍ରତିଶ୍ରୁତି ଦେଇଛନ୍ତି ଆଉ କେତେ ଥର ଫେଲ୍ ମାରିଛନ୍ତି?
ଆଜ୍ଞା।
ତପନ ବାବୁ।
ଆଜ୍ଞା, ଦେଖନ୍ତୁ, ଅମରେଶ ବାବୁ ତ କର୍ପୋରେଟର୍ସ ମିଟିଂରେ ଥିଲେ, ମୁଁ ମନେ ପଡ଼ୁଛି ଅଛନ୍ତି ଥିଲେ। କିନ୍ତୁ ଦେଖିବେ, ଆମର ଗୋଟିଏ କଥା ହେଉଛି, ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ ବାରମ୍ବାର ବାରମ୍ବାର ଆମ ସାଥେ ପ୍ରତିଶ୍ରୁତି ଦେଇଛନ୍ତି, ତ କାର୍ଯ୍ୟକାରୀ କରିନାହାନ୍ତି। ବର୍ତ୍ତମାନ ସେଥିପାଇଁ ଆଜି ସେ ସମସ୍ୟା ଉପୁଜିଛି। ଆମେ ଗ୍ରାମବାସୀ ତାଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି। ତେଣୁକରି ଆମେ ଗତ ବୈଠକ ମଧ୍ୟ ଭାଇ ଜାଣିଥିବେ, ଆମେ ଡିମାଣ୍ଡ କରିଥିଲୁ ଯେ ଏଥିରେ ଅର୍ବାନ ଡିପାର୍ଟମେଣ୍ଟ ଆଉ ସରକାର ଡାଇରେକ୍ଟଲି ଇନଭଲ୍ଭ ହୁଅନ୍ତୁ, ଇଣ୍ଟରଫିୟର କରି ତାର ସ୍ଥାୟୀ ପ୍ରତିବାଦ, ସ୍ଥାୟୀ ପ୍ରତିକାର ପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ। ଯେହେତୁ ମହାନଗର ନିଗମ ଆମ ସାଥିରେ ତିନି ତିନି ଥର ଆଗରୁ ବୈଠକ କରି ଏ ବିଷୟ ଆଲୋଚନା କରି କାର୍ଯ୍ୟକାରୀ କରିପାରି ନାହିଁ, ଆମେ ଡିମାଣ୍ଡ ସେଇ କଥା କରିଥିଲୁ। ବର୍ତ୍ତମାନ ସମୟ ଆସିଛି ଆର ସ୍ଥାୟୀ ପ୍ରତିକାର ପାଇଁ। ଯେହେତୁ ଆପଣ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ପରିଣତ କରିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ସ୍ମାର୍ଟ ସିଟି ହେବ ବୋଲି ତା ବୋଲି କ'ଣ ଦାରୁଠେଙ୍ଗରେ ଲୋକ ରହିବେନି?
ଏକ୍ଜାକ୍ଟଲି। ଅମରେଶ ବାବୁ, ପ୍ରଶ୍ନ ଆସୁଛି, ବାରମ୍ବାର ଯେତେବେଳେ ଗୋଟେ ପ୍ରତିଶ୍ରୁତି ଦିଆଯାଇଛି ଆଉ ପ୍ରତିଶ୍ରୁତି ପାଳନ କରାଯାଇନି, ସେମାନଙ୍କର ଭରସା ଆଉ ବିଶ୍ୱାସ ଉଠିଯାଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ହଉ, କାହାର ଆପତ୍ତି ନାହିଁ, କିନ୍ତୁ ଦାରୁଠେଙ୍ଗ ବି କାହିଁକି ସ୍ମାର୍ଟ ନ ହେବ, ଏ ପ୍ରଶ୍ନ ପଚାରୁଛନ୍ତି, କ'ଣ ଉତ୍ତର ଦେବେ?
ନାଇଁ, ତାଙ୍କ ମୁଁ ମୂଳରୁ କହିଛି ଆଜ୍ଞା, ତାଙ୍କ ସେ ଯାହା ଉପସ୍ଥାପନା କରୁଛନ୍ତି ଠିକ ଭାବରେ ଉପସ୍ଥାପନା କରୁଛନ୍ତି। ଆମେ ବି ମଣିଷ, ସେମାନେ ବି ମଣିଷ। ଆମ ଘର ପାଖରେ ଯେମିତି ଅଳିଆ ରହିଲେ ଯେମିତି ଦୁର୍ଗନ୍ଧମୟ ହଉଛି, ତାଙ୍କ ଘର ପାଖରେ ରହିଲେ ବି ସେଇ ଦୁର୍ଗନ୍ଧମୟ ହବ। ସେ ତାଙ୍କର ଯୁକ୍ତିଯୁକ୍ତ ଠିକ ରହିଛନ୍ତି, କିନ୍ତୁ ଆମକୁ ତ ସବୁ ଭିତରେ ଆମେ ସମସ୍ତେ ଏକାଠି ହେଇକି ରହିବା ଆଉ ଏକାଠି ମିଳିମିଶି ସମସ୍ତଙ୍କ ପ୍ରୋବ୍ଲେମ ସଲ୍ଭ କରିବା, ଇଏ ହଉଛି ଆମର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଏଇଠି ଆମେ ଆପଣଙ୍କୁ ବି କହୁଛି, ତାଙ୍କୁ ବି ସେଟା ମିଟିଂରେ କୁହାଯାଇଥିଲା, ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତ ଦର୍ଶକ ମାନଙ୍କୁ ବି ଏକଥା କୁହାହଉଛି ଯେ ଯାହା ଆମର ସେଠି ଅଳିଆ ପଡିଛି, ଆମର ତ ସରକାର ଅଲଗା ଜାଗା ଦେଇଛି, ଆମେ ସେଠି ସିଫ୍ଟ କରିନବୁ। ଯୋଉ ଅଛି, ଯୋଉ ବାୟୋ ମାଇନିଂ ଯୋଉଟା ପ୍ରୋସେସ ଅଛି, ସେ ପ୍ରୋସେସ ତିଆରି ହେଇକି ସେଠୁ ଅଳିଆ ସବୁ ବାହାରିଯିବ।
କିନ୍ତୁ ତାଙ୍କର କିଛି ଯେଉଁ କନସର୍ନ ରହୁଛି, ପ୍ରଶ୍ନ ରହୁଛି ଯେ ଲଗାତାର ଭାବରେ ଏଠି ମାର୍ଚ୍ଚ ମାସରୁ ନିଆଁ ଲାଗିଯାଉଛି, ମାର୍ଚ୍ଚରୁ ବର୍ଷା ଦିନ ଆସିବା ପର୍ଯ୍ୟନ୍ତ ବା ପ୍ରାକୃତିକ ବର୍ଷା ହେଲା ପର୍ଯ୍ୟନ୍ତ ଦମକଳ ବି ଲିଭେଇ ପାରୁନି, କାରଣ ଯେଉଁ ପଲିଥିନ୍ ଅଳିଆ ତାରି ଭିତରୁ ଲଗାତାର ଭାବରେ ଧୂଆଁ ଆସୁଛି, ଧୂଳି ଧୂଆଁ ଭିତରେ ସେମାନେ ଅତିଷ୍ଠ ହେଉଛନ୍ତି। ଏକରେ ଅତି ଦୁର୍ଗନ୍ଧମୟ ପରିବେଶ, ତା ଉପରେ ଗରମ ଦିନେ ଖରାଦିନେ ମାର୍ଚ୍ଚ ଏପ୍ରିଲ ମେରେ ସେଟା ରହିବା ମୁସ୍କିଲ ହେଇଯାଉଛି ଧୂଆଁ ଆଉ ନିଆଁ ଯୋଗୁଁ। ଏକ ଦୁଇ ନମ୍ବର କଥା ଆସୁଛି, ଲୋକ ରୋଗରେ ପଡ଼ୁଛନ୍ତି, କ୍ୟାନ୍ସର ଏ ଅଞ୍ଚଳରେ ବ୍ୟାପି ଚାଲିଛି, ପିଇବା ପାଣିର ଉତ୍ସ ନଳକୂଅ ଖୋଲିଲେ, କୂଅ ଖୋଳିଲେ ଭଲ ପାଣି ଏଠି ପାଇପାରୁନାହାନ୍ତି, ସାଂଘାତିକ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି ଗୃହପାଳିତ ପଶୁ। ଏପରିକି ନନ୍ଦନକାନନରେ ପଶୁ ମୃତ୍ୟୁର ଏ ଆବର୍ଜନା ପାହାଡ଼ ମଧ୍ୟ ଅନ୍ୟତମ କାରଣ ବୋଲି ସେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଏ ସବୁ ଜିନିଷ ଉପରେ ଆମେ ଏ ଜିନିଷ ଉପରେ ଆମେ ଧ୍ୟାନ ଦଉଛୁ ଓ ଏ ଜିନିଷ ଉପରେ ଆମେ ବହୁତ ତର୍ଜମା ବି କରିଛୁ। ସେଦିନ ପରଦିନ ବସିଥିଲୁ, ବହୁତ ଜିନିଷ ତର୍ଜମା ବି କରିଛୁ।
ଅମରେଶ ବାବୁ, ଆପଣଙ୍କର ତ ଦୀର୍ଘ ଅଭିଜ୍ଞତା ରହିଛି, ଆପଣ ଏକାଧିକ ଥର କର୍ପୋରେଟର ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2008ରୁ 2022, 14 ବର୍ଷ ହେଇଗଲା। 14 ବର୍ଷ ପରେ ଲୋକଙ୍କର ଧୈର୍ଯ୍ୟଚ୍ୟୁତି ଘଟିବନି? ସେମାନେ ପ୍ରତିବାଦ କରିବେନି? ସେମାନେ ରାସ୍ତାକୁ ଆସିବେନି?
ମୁଁ ତ ମୂଳରୁ କହୁଛି, ତାଙ୍କ କହିବାଟା ଯଥାର୍ଥ ଆଜ୍ଞା, ତାଙ୍କ କହିବା ଯଥାର୍ଥ, କିନ୍ତୁ ଆମକୁ କରିବାକୁ ପଡିବ। ଆଉ ଏତେ ବଡ ଅଳିଆ, ଏତେ 10 ଲକ୍ଷ 12 ଲକ୍ଷ ଲୋକଙ୍କର ଅଳିଆ, ଆଉ ତ ଭୁବନେଶ୍ୱରରେ ଗୋଟେ ଏମିତି ଗୋଟେ ଜାଗା ଦରକାର ଯୋଉଠି ରହିବ।
ତପନ ବାବୁ, ଆପଣ ଆଉ କିଛି ସମୟ ଦେବା ପାଇଁ, ମହଲତ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି?
ନାଇଁ, ଶୁଣନ୍ତୁ, ଆମେ ମହଲତ ଦେବାର କୌଣସି ଆମେ ନୁହଁ, କାହିଁକି ନା ଯେତେବେଳେ ସେ ଜାଗାଟାକୁ ମାନ୍ୟବର ହାଇକୋର୍ଟ, NGT ତାକୁ ଇଲିଗାଲ ଡମ୍ପିଂ ବୋଲି ଘୋଷଣା କରିଛନ୍ତି, ଆମେ ଇଲିଗାଲ ଜିନିଷଟାକୁ ଲିଗାଲ ବୋଲି କହି ତାଙ୍କୁ ଡମ୍ପିଂ କରି ଆଲାଉ କରିବୁ କେମିତି? ଆମେ ଇଲିଗାଲ ଜିନିଷ ମାନ୍ୟବର ଅଦାଲତ ତାଙ୍କୁ ଇଲିଗାଲ ଘୋଷଣା କରିଛନ୍ତି, ଯେଉଁ ଜାଗାରେ ଆପଣ ଡମ୍ପିଂ କରୁଛନ୍ତି ସେଟା ଇଲିଗାଲ ଡମ୍ପିଂ, ଆମେ ସେଠି ତାଙ୍କୁ କୌଣସି ପରମିଶନ ଦେଇପାରିବୁ ନାହିଁ।
ବେଆଇନ କାମକୁ ଆଇନ ସିଦ୍ଧ କରିବା ପାଇଁ ଦାରୁଠେଙ୍ଗବାସୀ ବର୍ତ୍ତମାନ ପ୍ରସ୍ତୁତ ନାହାନ୍ତି। ଅମରେଶ ବାବୁ, କରିବେ କ'ଣ, କରାଯିବା କ'ଣ, ବର୍ତ୍ତମାନ ସମୟରେ କ'ଣ କରାଯିବ?
ନାଇଁ, ଦେଖନ୍ତୁ, ଆମେ ତାଙ୍କ ପାଖରେ ଯୋଡ଼ ହସ୍ତରେ ତାଙ୍କୁ ଆମେ ନିବେଦନ କରିଛୁ। ଆମେ ଜୋର ଜବରଦସ୍ତି ବି କେବେ ବି କରିନୁ, ଆଜି ବି କରିବୁନୁ। ତାଙ୍କୁ ସମସ୍ତେ ମେୟର ଯେତେବେଳେ ଥିଲେ, ସବୁ ଚେୟାରମ୍ୟାନ ଥିଲେ, ଆଉ ତ ପୁଲିସ ପ୍ରଶାସନ ଥିଲା ଓ ବିଏମସି ର କମିଶନର ଥିଲେ, ସମସ୍ତେ ଯୋଉ ଗ୍ରାମବାସୀ ଯେତିକି ଦିନ ପାଇଁ ଆମ କଷ୍ଟ ହେଇଛନ୍ତି, ତାଙ୍କ ଏଇଟା ଆମେ କେବେ ଜୀବନରେ ଭୁଲି ପାରିବେନି, ଭୁବନେଶ୍ୱରବାସୀ ଭୁଲି ପାରିବେନି କି ଆଜି ବି ଭୁଲୁନାହାନ୍ତି, ସେ ଏତିକି ସାହାଯ୍ୟ କରିଛନ୍ତି। କିନ୍ତୁ ତାଙ୍କୁ ଆମେ ଯାହା ଆମର ଯାହା ଥିଲା ଡିମାଣ୍ଡ ଥିଲା, ତାଙ୍କୁ ନିବେଦନ କରାଯାଇଥିଲା, ଆପଣ ଆମକୁ, ଆମେ ନେଇଥିଲୁ 9 ମାସ ଆଉ ଟାଇମ ନେଇଛୁ ଯେ ଏଣ୍ଟାୟାର ଅଳିଆକୁ ଆମେ ସେଠୁ ବାୟୋମାନେଜ ବାହାର କରିବୁ ଓ ଯେମିତି ପୂର୍ବ ସ୍ଥିତି ଥିଲା ସେଇକୁ ଫେରେଇକି ଦବୁ ବୋଲି ଆମେ ତାଙ୍କ ସହିତ ଆଉଥରେ ତାଙ୍କ ପାଖରେ ନିବେଦନ କରିଛୁ।
ତପନ ବାବୁ, ଯୋଡ଼ ହସ୍ତରେ ନିବେଦନ କରୁଛନ୍ତି
ମୁଁ ଠିକ ସେହିପରି ଭାବରେ ଆପଣଙ୍କୁ କହୁଛି, ଆମେ ତ ଡିମାଣ୍ଡ ରଖିଥିଲୁ ଯେତେବେଳେ ଆମ ସାଥିରେ ମହାନଗର ନିଗମ ଆଲୋଚନା କରୁଛନ୍ତି, ଆପଣ ଅର୍ବାନ ଡିପାର୍ଟମେଣ୍ଟକୁ କାହିଁ ସାମ୍ନାକୁ ଆଣୁନାହାନ୍ତି, ସରକାରଙ୍କୁ କାହିଁ ସାମ୍ନା ଆଣୁନାହାନ୍ତି, ସରକାର କାହିଁ ହସ୍ତକ୍ଷେପ କରୁନାହାନ୍ତି, ସରକାର କାହିଁ ଆ ବିଷୟରେ ଅର୍ଡ଼ର ପାସ୍ କରୁନାହାନ୍ତି, ସରକାର ଗୋଟେ ଇଣ୍ଟରଫିୟର କରନ୍ତୁ, ସରକାର ଆମକୁ ଦିଅନ୍ତୁ, ସରକାର ଲୋକଙ୍କର ଭାବନାଟାକୁ ଜାଣନ୍ତୁ, ସେମାନେ ବିଶ୍ୱାସକୁ ସରକାରକୁ ନେବେ। ତେଣୁକରି ଆପଣ ଆମେ ଯେଉଁ ଡିମାଣ୍ଡ କରିଥିଲୁ, ଆପଣ ଯେତେବେଳେ ମହାନଗର ନିଗମ ବାରମ୍ବାର କହିଲା ପରେ ସେମାନଙ୍କର କଥାକୁ କାର୍ଯ୍ୟକାରୀ କରିପାରିନି। ବର୍ତ୍ତମାନ ଆମେ କାଲିର ଯେଉଁ ସଭା ଗ୍ରାମସଭା ବସିଥିଲା, ଗ୍ରାମସଭା ସମସ୍ତଙ୍କର ମତାମତ ରହିଲା ଯେ ମହାନଗର ନିଗମ ଯେତେବେଳେ ଆମକୁ କହିଛି କୌଣସି କାର୍ଯ୍ୟକାରୀ କରିନି, ସେଥିପାଇଁ ଆମେ ବର୍ତ୍ତମାନ ମହାନଗର ନିଗମ କଥାଟାକୁ ଆମେ ବିଶ୍ୱାସକୁ ନେଇପାରୁନାହୁଁ। ତେଣୁକରି ଏଥିରେ
କେତେ ଥର ଠକିଛନ୍ତି ଆପଣମାନେ, କେତେ ଥର ପ୍ରତିଶ୍ରୁତି ମିଳିଛି?
ପାଖାପାଖି 3-4 ଥର ଟାଇମ୍ ଲାଇନ୍ ନେଇଛନ୍ତି ସେମାନେ। ଥରେ 8 ମାସ ନେଇଥିଲେ, ତାପରେ 6 ମାସ ନେଇଥିଲେ, ତାପରେ ବର୍ଷେ ନେଇଥିଲେ, ଲାଷ୍ଟ ଟୁ ଲାଷ୍ଟ ସେମାନେ ନେଇଥିଲେ 8 ଅଗଷ୍ଟ 2021 ସୁଦ୍ଧା ସେମାନେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରି।
ଥରେ ନୁହେଁ, 3-4 ଥର ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଛି ସେମାନେ ଆଉ ବିଶ୍ୱାସକୁ ନେଉନାହାନ୍ତି।
ନାଇଁ, ମୁଁ ଦେଖନ୍ତୁ, ପୂର୍ବ କଥା ମୁଁ ମାନେ ଆଉଥରେ କହିବିନି। ମୁଁ ଜାଣୁଛି ଯେ ଜିନିଷଟା ହେଇଛି, ମୁଁ ଜାଣୁଛି ଓ ଆମେ ବି ବିସ୍ତୃତ ଆଲୋଚନା ହେଇଛି। ନିଶ୍ଚିତ ଆମେ ଯେତେବେଳେ ବିଏମସି କମିଶନର ବସୁଛନ୍ତି, ପୁଲିସ ପ୍ରଶାସନ ବସୁଛି, ଗୋଟେ ମିନିଟ୍ସ ତିଆରି ହଉଛି। ସେ ମିନିଟ୍ସଟା ହଉଛି ତାଙ୍କର ହଉଛି ରେକର୍ଡ। ଆମେ ଏମିତି ନୁହଁ ଯେ ଆମେ ବସିଲୁ, କଥାବାର୍ତ୍ତା ହେଲୁ, ଗୋଟେ ଡାୟଲଗ ବାଜି ଆମ ଭିତରେ ହେଲା, ଆମେ ସେ ତାଙ୍କ ଘରକୁ ପଳେଇଲେ, ଆମ ଘରକୁ ପଳେଇ ଆସିଲୁ। ଆମର ଯାହା ହଉଛି ଗୋଟେ ମିନିଟ୍ସ ହଉଛି, ମିନିଟ୍ସ ଗୋଟେ ଅଛି, ତାଙ୍କୁ ବି ଦିଆଯିବ, ଆମେ ବି ପାଖରେ ରଖିବୁ।
ଅମରେଶ ବାବୁ, ଯଦି ଦାରୁଠେଙ୍ଗ ନୁହେଁ ତାହେଲେ କେଉଁଠି ଗୋଟେ ବିକଳ୍ପ ସ୍ଥାନ ସନ୍ଧାନରେ ବିଏମସି ବର୍ତ୍ତମାନ ବାହାରିଲାଣି କି?
ନାଇଁ, ହଁ, ଅଲରେଡି ଆମର ଜାଗା ସିଲେକ୍ସନ ହେଇଯାଇଛି। ଆମର ଜାଗା ସିଲେକ୍ସନ ପାଇଁ ଆମର ହେଇଯାଇଛି। ସେ ବିଷୟରେ ଦ୍ରୁତ ଗତିରେ ଆମେ କାମ କରୁଛୁ ଆଜ୍ଞା। ଆମେ ବିଶ୍ୱାସ କରିବେନି ଆପଣ, ପ୍ରତିଦିନର 8ରୁ 10 ଘଣ୍ଟା ମେୟର ଏ ବିଷୟରେ ସବୁ ସେକ୍ଟରରେ ଯାଇକି ମିଟିଂ କରୁଛନ୍ତି ଓ ପାଖରେ ସବୁ ଏକ୍ସପର୍ଟ ଡାକି ମିଟିଂ କରାହଉଛି। ଆମର ହାଇଦ୍ରାବାଦରୁ ଏକ୍ସପର୍ଟ ଡକା ହେଇଛି, ଚେନ୍ନାଇରୁ ଡକା ହେଇଛି, ବିଭିନ୍ନ ଦିଲ୍ଲୀରୁ ଡକା ହେଇଛି, ମୁମ୍ବାଇରୁ ଡକାଯାଇଛି, କିନ୍ତୁ ଏକ୍ସପର୍ଟ ସହିତ।
ଓକେ, ତ ଅମର ବାବୁ, ଆପଣ ଗୋଟିଏ କଥା କହୁଛନ୍ତି ଯେ ଆଉ କିଛି ଦିନ ସମୟ ଚାହୁଁଛି ଅନ୍ତତଃ ବିଏମସି, କିନ୍ତୁ ଏପଟେ ଦାରୁଠେଙ୍ଗବାସୀ, ଦାରୁଠେଙ୍ଗ ସରପଞ୍ଚ କେହି ବି, ଯେହେତୁ ତିନି ତିନି ଥର ସେମାନେ ଠକିଛନ୍ତି, ତେଣୁ ଆଉ କେହି ବି କାହାର କଥାକୁ ବିଶ୍ୱାସକୁ ନେବା ପାଇଁ ପ୍ରସ୍ତୁତ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଅମରେଶ ବାବୁ, ଆମ ସହିତ ଯୋଡ଼ି ହେଇଥିବାରୁ। ଅମରେଶ ଜେନା କର୍ପୋରେଟର ଆମ ସହିତ ଯୋଡ଼ି ହେଇଥିଲେ। ଯୋଡ଼ ହସ୍ତରେ ନିବେଦନ କରାଯାଉଛି ଦାରୁଠେଙ୍ଗବାସୀଙ୍କୁ, କିନ୍ତୁ ଦାରୁଠେଙ୍ଗବାସୀଙ୍କର ଗୋଟିଏ ଜିଦ୍, ଯେହେତୁ ସେମାନେ 2008ରୁ ପ୍ରତିବାଦ କରୁଛନ୍ତି, ଯେଉଁ ପ୍ରତିଶ୍ରୁତି ସେମାନଙ୍କୁ ଦିଆଯାଇଛି ତାହା ପାଳନ କରାଯାଉ ନାହିଁ, ତେଣୁ ସେମାନେ କାହାର ଯୋଡ଼ ହସ୍ତର ନିବେଦନ ମଧ୍ୟ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏପଟେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଏ ଘଟଣାରେ ପ୍ରତିକ୍ରିୟା ଦେଇଛନ୍ତି। କ'ଣ କହିଛନ୍ତି ଶୁଣିବା।
ସେଇଟାର ଡିସ୍କସନ୍ ଆଜ୍ଞା ଆମର ଜାରୁ ଚାଲିଛି। କମିଶନର ଆଉ ଆମର ମେୟର ବି ସେଇଟାରେ ବ୍ୟସ୍ତ ଅଛନ୍ତି। ଆଉ ତାଙ୍କେ ବି ଗୋଟେ, ଆମେ ବି ଚେଷ୍ଟା କରୁଛୁ ଗୋଟେ କୋଉ ହେଲେ ଗୋଟେ ସମାଧାନ ପହଞ୍ଚିବା ଲାଗି। ଆଉ ଏଇଟା ତ ଦେଖିବୁ, ଯାହାହେଲେ ଏଇ 2-3 ଦିନ ଭିତରେ, ମୁଁ ଭାବୁଛି ତା ଆଗରୁ ବି ହେଇପାରେ, ଯାହାହେଲେ ଗୋଟେ ସମାଧାନ ପଏଣ୍ଟକୁ ଆସିବ। ବିଳମ୍ବ ହେଉଛି ବୋଲି ତାର କିଛି ଇଏ ଅଛି, ସେଇଟା ସବୁ ସମାଧାନ ନହେଲେ ଗୋଟେ ପ୍ଲାଣ୍ଟ ଖୋଲିଦେବାଟା ଠିକ୍ ହେବନି। ତେଣୁକରି ଚାଲିଛି ତ, ଆମେ ଜାରି ରଖିଛୁ ଆମର ଡିସ୍କସନ୍ ସବୁ, ଆଉ କେମିତି ଗୋଟେ ସମାଧାନ ରାସ୍ତା ଖୋଲିବୁ ସେଇଟା ପାଇଁ ବି।
ଆଶା ଅଛି ଖୁବ୍ ଶୀଘ୍ର ସମାଧାନ
ହଁ, ହବ।
ଓକେ, ଆଲୋଚନା ଚାଲିଛି, ସମାଧାନ ରାସ୍ତାକୁ ଅପେକ୍ଷା କରାଯାଉଥିବା କଥା ମନ୍ତ୍ରୀ କହୁଛନ୍ତି। ତପନ ବାବୁ, ଆପଣ କହୁଥିଲେ ସରକାର କାହିଁକି ହସ୍ତକ୍ଷେପ କରୁନାହାନ୍ତି, ତ ମନ୍ତ୍ରୀଙ୍କ ପାଖରେ ଖବର ଅଛି ବିବାଦ ନେଇ, ସମାଧାନ ବିଷୟରେ ସେ ବି ଚାହୁଁଛନ୍ତି, ସମାଧାନ କ'ଣ ହବ ଆଉ କେମିତି ହବ?
ଖବର ନାଇଁ, ଖବର ତ ଅଛି, ମୁଁ ଯାହା ଆପଣଙ୍କ ଗଣମାଧ୍ୟମରେ ଦେଖିବାକୁ ପାଉଛି, କିନ୍ତୁ ଆମେ ମଧ୍ୟ ଏଇ ଗଣମାଧ୍ୟମରେ ନିବେଦନ କରିବୁ ମନ୍ତ୍ରୀ ମହୋଦୟ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯେଉଁ ରିଟିନ୍ ଆସୁଛି, ଯେଉଁ ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, ମହାନଗର ଦେଇଛନ୍ତି, ଯାହା ଅମରେଶ ଭାଇ କହୁଥିଲେ ଯେ ଯେଉଁ ମିଟିଂ ହେଉଛି, ମିଟିଂର ମିନିଟ୍ସ ଦେଉଛନ୍ତି, ଆମ ପୂର୍ବରୁ ବି ଦେଇଥିଲେ, କିନ୍ତୁ ତ କାର୍ଯ୍ୟକାରୀ ହେଇପାରୁନି। ଦୁଃଖର ବିଷୟ, ସରକାର ଏତେ ବଡ଼ ଇଏ ମହାନଗର ନିଗମ ଏତେ ବଡ଼ ସଂସ୍ଥା, ଆପଣ ଯଦି ତାଙ୍କର କଥା କାର୍ଯ୍ୟକାରୀ ହେଇପାରୁନି, ସାଧାରଣ ଲୋକ କିଭଳି ଭାବରେ ବିଶ୍ୱାସକୁ ନେବେ? ଆପଣମାନେ ଦେଖୁଥିବେ, ସାଧାରଣ ନିରୀହ ଗ୍ରାମବାସୀ ଯେତେବେଳେ ଥରେ, ଦୁଇଥର, ତିନିଥର ଏଭଳି ଭାବରେ ମହାନଗର ନିଗମ କହିଲା ପରେ ତା କଥା କାର୍ଯ୍ୟ କରିପାରୁନି, ସେଥିପାଇଁ ଆଜି ଏ ସମସ୍ୟା ଉଠିଛି। ତେଣୁକରି ଆମେ ମଧ୍ୟ ଗଣମାଧ୍ୟମରେ ଆପଣଙ୍କୁ ମନ୍ତ୍ରୀ ମହୋଦୟଙ୍କୁ ଆମେ ନିବେଦନ କରିବୁ ଯେ ଆପଣ ଏଥିରେ ହସ୍ତକ୍ଷେପ କରି କିଛି ଲିଖିତ ଆକାରରେ ଯଦି ଜନସାଧାରଣଙ୍କୁ।
ତପନ ବାବୁ, ଶେଷ ପ୍ରତିକ୍ରିୟା ଚାହୁଁଛି, 2008 ପୂର୍ବରୁ ଦାରୁଠେଙ୍ଗ କେମିତି ଥିଲା ଆଉ ଆଜି କେମିତି ଅଛି?
ଦେଖନ୍ତୁ, ଦାରୁଠେଙ୍ଗ ହେଉଛି ପିଣ୍ଡିକ ବାହୁମନ୍ଦ୍ର ଆମର ଫ୍ରିଡ଼ମ୍ ଫାଇଟରର ଗାଁ। ସେଠିକାର ପରିବେଶ ଆପଣ ଅପୂର୍ବ ପରିବେଶ, ସେଠିକାର ଝରଣା, ସେଠିକାର ଜଙ୍ଗଲ ଆପଣ ଦେଖିବେ ଅତ୍ୟନ୍ତ ଇଏ ସେଇଭଳି। ସେଥିପାଇଁ ହିଁ ଦାରୁଠେଙ୍ଗ ପଞ୍ଚାୟତରେ ନନ୍ଦନକାନନ ଚିଡ଼ିଆଖାନା ଅବସ୍ଥାପିତ କରାଯାଇଥିଲା। ସେଇ ସ୍ପଟ୍ ମାନେ ସବୁ ଦୃଷ୍ଟିରୁ ବିଚାର କରି ନନ୍ଦନକାନନ ଭଳି ଚିଡ଼ିଆଖାନା ଗଢ଼ି ଉଠିଛି। ସେଠିକାର ପରିବେଶ, ଆଜିକାର ପରିବେଶ ଯାଆନ୍ତୁ ଦେଖିବେ, ଦୁର୍ଗନ୍ଧମୟ ପରିବେଶ। ସେଠିକାର ପାଣି ପିଇବା ଯୋଗ୍ୟ ନାହିଁ, ସେଠିକାର ଝରଣା ତାର ଇଏ ହରେଇଛି, ସେଠିକାର ବାସିନ୍ଦା ଚାଷବାସ ହରେଇଛନ୍ତି, ସେଠିକାର ଗାଈ ଗୋରୁ ସେମାନଙ୍କର ଚରିବା ଘାସ ଗୋଟା ଚରିବା ପାଇଁ ଜାଗା ନାହିଁ।
ତ ଶେଷ ପ୍ରତିକ୍ରିୟା ଆପଣଙ୍କର ବା ଶେଷ ନିଷ୍ପତ୍ତି, ଅଡ଼ି ବସିବେ କୌଣସି ବି ପରିସ୍ଥିତିରେ?
ଅଡ଼ି ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଜିଦ୍ ନାହିଁ। ଆମେ ଆମର ମୌଳିକ ସମସ୍ୟା ପାଇଁ ଆବେଦନ କରୁଛୁ, ନିବେଦନ କରୁଛୁ। ଆମେ ସୁସ୍ଥ ପରିବେଶରେ ବଞ୍ଚିବା ପାଇଁ ନିବେଦନ କରୁଛୁ। ଆମେ କୌଣସି ଜିଦ୍ର ପ୍ରଶ୍ନ ଉଠୁନି। ଆମେ କହୁଛୁ ସରକାର, ମହାନଗର ନିଗମ ଯାହା କହୁଛନ୍ତି ତ କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟକାରୀ କିପରି ଭାବରେ କରିବେ, କିଭଳି ଭାବରେ ତା ସମସ୍ୟା ସ୍ଥାୟୀ ସମାଧାନ ହେବ, ଆପଣ ଭୁଆଶୁଣିର ବିକଳ୍ପ ଚିନ୍ତା କରନ୍ତୁ, ଆଉ ଭୁଆଶୁଣିକି ଚିନ୍ତା କରନ୍ତୁ ନାହିଁ। ସେଠି ଡମ୍ପିଂ କରିବା ପାଇଁ ଆପଣ ମୁଣ୍ଡରୁ କାଢ଼ି ଦିଅନ୍ତୁ, ଭୁଆଶୁଣିର ବିକଳ୍ପ ଚିନ୍ତା କରନ୍ତୁ। ମହାନଗର ନିଗମର ବର୍ଜ୍ୟବସ୍ତୁ ମହାନଗର ନିଗମରେ ରଖନ୍ତୁ ଏବଂ ଗ୍ରାମବାସୀଙ୍କୁ ତାଙ୍କ ସୁସ୍ଥ ପରିବେଶରେ ରହିବା ପାଇଁ ଛାଡ଼ି ଦିଅନ୍ତୁ।